ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ଧରିତ୍ରୀ, ଅପସନ୍ ସି ପ୍ରମେୟ, ଅପସନ୍ ଡି ଉତ୍କଳ ଦୀପିକା। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ସେକେଣ୍ଡ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Harekrushna Mahtab, option B Nabakrishna Choudhury, option C Biju Patnaik, option D Naveen Patnaik. ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ହରେକୃଷ୍ଣ ମହତାବ। ତୃତୀୟ ପ୍ରଶ୍ନଟି ହେଲା, ଉତ୍କଳ ଦିବସ କେବେ ପାଳନ କରାଯାଏ? Option A June 14, option B November 14, option C March 9, option D April 1। Friends, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ଏପ୍ରିଲ 1। ଉତ୍କଳ ଦିବସ ଏପ୍ରିଲ 1ରେ ପାଳନ କରାଯାଏ। ପୁରାତନ କାଳରେ ଓଡ଼ିଶାର ନାମ କ'ଣ ଥିଲା? Option A Kurukshetra, option B Konkan, option C Kalinga, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି କଳିଙ୍ଗ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1900 ମସିହା, ଅପସନ୍ ବି 1903 ମସିହା, ଅପସନ୍ ସି 1899 ମସିହା, ଅପସନ୍ ଡି 1905 ମସିହା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି 1903 ମସିହା। ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? Option A Fakirmohan Senapati, option B Madhusudan Rao, option C Gopabandhu Das, option D Madhusudan Das. ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। ସମ୍ବିଧାନର କେତେତମ ସଂଶୋଧନରେ ଓଡ଼ିଶାକୁ ଓଡ଼ିଶା ଏବଂ ଓରିଆକୁ ଓଡ଼ିଆରେ ପରିବର୍ତ୍ତନ କରାଗଲା? Option A 94, option B 95, option C 96, option D 97। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 96। ଏମାନଙ୍କ ମଧ୍ୟରୁ କିଏ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ? Option A Raghu Dibakar, option B Lakshman Nayak, option C Birsa Munda, option D Baji Raut. ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଲକ୍ଷ୍ମଣ ନାୟକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଆ ମହାଭାରତର ରଚୟିତା କିଏ? Option A Shudramuni Sarala Das, option B Jagannath Das, option C Madhusudan Das, option D Radhanath Ray. ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଶୂଦ୍ରମୁନି ସାରଳା ଦାସ। ଆଜିର ଶେଷ ପ୍ରଶ୍ନଟି ହେଲା, ଓଡ଼ିଆ ଭାଷା କାହାର ଦ୍ୱିତୀୟ ସରକାରୀ ଭାଷା? ଅର୍ଥାତ୍ ଓଡ଼ିଆ ଭାଷା କାହାର second official language? Option A Odisha, option B Andhra Pradesh, option C Jharkhand, option D Bihar. ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଝାଡ଼ଖଣ୍ଡ।